ବାଲେଶ୍ୱରରେ ଡବଲ ମର୍ଡର ଘଟଣାର ଗୁମର ଖୋଲିବାରେ ଲାଗିଛି। ପରପୁରୁଷ ସହ ସମ୍ପର୍କ ରଖିବାକୁ ସ୍ୱାମୀ କୈଳାସ ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଅନ୍ୟ ସହ ସ୍ତ୍ରୀକୁ ଦେଖିବା ପରେ କୈଳାସ ଉଭୟଙ୍କ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ରାଣୀପାଟଣା ବ୍ୟାଙ୍କ କଲୋନୀରୁ ଆଜି ଜଣେ ମହିଳା ଓ ପୁରୁଷଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ବାଟରେ ଶୁଣିବାକୁ ପାଇଲୁ ଯେ ଏଠି ମର୍ଡ଼ର ହେଇଛି ବୋଲି। ତାପରେ ଏଠି ଆସିଲା ବେଳକୁ ଆମର ପୋଲିସ ସମସ୍ତେ ଥିଲେ, ଦେଖିଲୁ। ତାପରେ ଭିତରେ ଆସି ଦେଖିଲୁ ଯେ ଜଣେ ପୁରୁଷ, ଜଣେ ସ୍ତ୍ରୀ ଲୋକ।
ଏ କ'ଣ ସ୍ୱାମୀ ସ୍ତ୍ରୀ ଏମାନେ?
ନାଇଁ, ସ୍ୱାମୀ ସ୍ତ୍ରୀ ନୁହେଁ। ତା ସ୍ୱାମୀ ଆକ୍ଚୁଆଲି ଆମେ ଦେଖିଲୁ ସେ ଭ୍ୟାନ୍ର, ପୋଲିସ ଭ୍ୟାନ୍ରେ ତାକୁ ନେଇଗଲେ।
ଏଇ ଯେଉଁ ଘରେ ରହୁଛନ୍ତି ଯେ କୈଳାସ ସାହୁ, ସିଏ ତାଙ୍କର ସ୍ତ୍ରୀ ଆଉ ଜଣେ ପୁରୁଷ ଲୋକ, ତାଙ୍କର ପରିଚୟ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ତାଙ୍କୁ ଗୋଟେ ରଡ଼ରେ ପିଟିକି ମର୍ଡ଼ର କରି ସେ ନିଜେ ତା ଶ୍ୱଶୁର ଘରକୁ ଫୋନ୍ କରିଛି। ଏବେ ତାକୁ ସେ ଆମେ PCR ଧରିକି ତାକୁ ଥାନାକୁ ନେଇ ତାକୁ ଡିଟେଲ୍ ପଚରା ଉଚରା କଲା ପରେ ତାର କ'ଣ ମର୍ଡ଼ର ରହସ୍ୟଟା କ'ଣ ଅଛି ଜଣାପଡ଼ିବ।